ସରିଲା ସମୟ ଟାଳିବାର ଡ୍ରାମା। ଭୁବନେଶ୍ବର ଇନଫୋସିଟି ଗଣଦୁର୍ଷ୍କମ ମାମଲାରେ ଓଟିଭିର ଏମ୍‌ଡି ଜଗି ମଙ୍ଗତ ପଣ୍ଡାଙ୍କ ସମେତ ୩ ଜଣଙ୍କୁ ସାନି ସମନ ଜାରି କରିଛନ୍ତି ରାଜ୍ୟ ମହିଳା କମିଶନ। ଏଥର କମିଶନଙ୍କ ନିକଟରେ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ପୂର୍ବରୁ ଜଗି ନିଜ ଓକିଲ ଏବଂ ପିଆରଓଙ୍କ ଜରିଆରେ ନିଜର ପକ୍ଷ ରଖିଥିଲେ।
କାଲି ଆମର 21 ତାରିଖ 12:30 ସେମାନଙ୍କୁ ଡକାହେଇଛି, ସମନ ଜାରି କରାଯାଇଛି। ଜଗି ମଙ୍ଗତ ପଣ୍ଡା ତା ସହିତ ଆଉ 2 ଜଣଙ୍କୁ ଡକାଯାଇଛି।
କିଏ କିଏ ସେମାନେ?
କସ୍ତୁରୀ ରାୟ ଆଉ ସିଓ ଭୂୟାଁଙ୍କୁ ଡକାଯାଇଛି।
କ'ଣ ବ୍ୟକ୍ତିଗତ ହାଜର ହେବେ ସେମାନେ?
ଆଜ୍ଞା।
କ'ଣ କେସ୍ଟା କ'ଣ ଆକ୍ଚୁଆଲି ଯେଉଁ ହେଇଥିଲା, ଆଗରୁ ବି ଶୁଣାଣି ହେଇଥିଲା?
ତାର ମା ଯାହା ଅଭିଯୋଗ କରିଛନ୍ତି, ତାର ୱାର୍କ ପ୍ଲେସ୍ରେ ଯାହା ତାକୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି ବା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ବେସ୍ କରି ଆମେ ଡାକିଛୁ।
ସାର୍ ନିଜେ ଆସିବେ ନା ପକ୍ଷ ରଖିବେ ଅଥରାଇଜ୍ ଅଫିସର?
ଆମେ ତାଙ୍କୁ ଡାକିଛୁ ନିଜେ ଆସିବା ପାଇଁ।